ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ସମସ୍ତଙ୍କର ଶୁଭେଚ୍ଛା ଭିକ୍ଷା ମଧ୍ୟ କରୁଛି। ଭିକ୍ଷା କରିବା ଦରକାର ନାହିଁ, ଆମେ ଜାଣୁଛୁ ଯେ ଆପଣମାନଙ୍କର ଶୁଭେଚ୍ଛା ଆମ ପ୍ରତି ଅଛି, ଆମର ଶ୍ରଦ୍ଧା ଏବଂ ଅନୁରାଗ ଆପଣମାନଙ୍କ ପ୍ରତି ଅଛି। ଜୟ ଜଗନ୍ନାଥ। ପ୍ରଭୁ ମନୋବାଞ୍ଛା ପୂରଣ କରନ୍ତୁ, ଭଲ ହଉ, ଭଲ ହଉ, ଭଲ ହଉ। ଆମର ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ରବୀନ୍ଦ୍ରନାଥ ଲେଖିଥିଲେ ଏକ ଅବହେଳିତା ଚରିତ୍ର ହେଉଛନ୍ତି ଉର୍ମିଳା। ସେମିତି ଆମେମାନେ ମଧ୍ୟ ଦେଖୁଛେ ଇଏ ଆଉ ଏକ ଅବହେଳିତ ଚରିତ୍ର ଯିଏ କହୁଛନ୍ତି ତ୍ରିଜଟା। ଭଲ କେଉଁଠୁ ଆସିଲେ ତ୍ରିଜଟା? ତ୍ରିଜଟା ଚରିତ୍ରର ଫିନିଶ କିଭଳି ହେବ, ଅର୍ଥାତ୍ କ'ଣ କରିକି ଏ ଚରିତ୍ର ତାର ଏ ମଞ୍ଚରୁ ବିଦାୟ ନେବ, ସେ ବିଷୟରେ ଗୋଟେ ଚିନ୍ତା କରାଯାଇ ଯେଉଁ ଭାରତୀୟ ସ୍ତରରେ ଯେଉଁ କରାଯାଇଛି ତାକୁ ମଧ୍ୟ ଆମର କବିମାନେ ପଛେଇ ଯାଇନାହାନ୍ତି। ପାଲା ଗାୟକମାନେ ତାକୁ ଆଣି ବର୍ତ୍ତମାନ ନାଟକରେ ଗାୟକ ଜରିଆରେ ଆମ ପାଖରେ ପହଞ୍ଚିଛି। ତେଣୁ ମୁଁ ଦୁଇ ଗାୟିକାଙ୍କୁ ସାଧୁବାଦ ଦେଉଛି ଯେ ସେମାନେ ଯାହା ଆଣିଥିଲେ ତାର ନାମକରଣ ଆମେ କଲୁ ତ୍ରିଜଟାର ଭାଗ୍ୟ। ତେବେ ତ୍ରିଜଟାର ଭାଗ୍ୟ ପଥର ତଳେ ନା ପତର ତଳେ, ସେଇଟା ଆମମାନେ ବର୍ତ୍ତମାନ ଦୁଇ ଗାୟକଙ୍କଠୁ ଜାଣିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ତୁମ ହୃଦ ପଦକ
ଦାଦା।
ଜଗବନ୍ଧୁ ହେ, ତୁମ ହୃଦ ପଦକ
ଜଗବନ୍ଧୁ ହେ, ତୁମ ହୃଦ ପଦକ ଜଗବନ୍ଧୁ ହେ, ତୁମ ହୃଦ
ଯାହାଙ୍କୁ ଲଭିଲେ ସଦାନନ୍ଦ
ମିଳେ, ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ,
ଯାହାଙ୍କୁ ଲଭିଲେ
ସଦାନନ୍ଦ ମିଳେ, ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ,
ତା ଭୃତ୍ୟ ସଦା କିମ୍ପା ଦକ ଦକ।
ଜଗବନ୍ଧୁ ହେ, ତୁମେ ହୃଦ ପଦକ ଜଗବନ୍ଧୁ ହେ।
ର ଧନର
ରହିଲା।
ଆମ ଭଉଣୀ ପ୍ରଶ୍ନ ଛାଡ଼ିକିରି ଯାଇଛନ୍ତି ଯେ ବିଭୀଷଣର ଝିଅ ନା ତ୍ରିଜଟା କାହିଁକି ହେଲା?
ଏତେ ସୁନ୍ଦର ନା ଥାଉଁ ଥାଉଁ ରାଜା ହଁ।
କହିବିନି ମୁଁ ବଡ଼। ଯା ହଉ, ମତେ ବଡ଼ ଭଉଣୀର ସମ୍ମାନ ଦଉଛନ୍ତି, ବଡ଼ ଭଉଣୀ ବୋଲି କହୁଛନ୍ତି।
ଧନ୍ୟବାଦ।
ହେଲେ ମୋ ବାପା ବସିଛନ୍ତି, ପାଲା ହଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ବାସ୍ ବାସ୍।
ଗାଈ ଜାଣିଲେ କହି ଜାଣିଲେ ପାଲା ସୁନ୍ଦର, ଏ କଥା ବି କହିଛନ୍ତି।
ବାସ୍।
ହେଲେ ଧୂମକେତୁ ଚିହ୍ନିଲା କେମିତି ଇଏ ହଉଛି ତ୍ରିଜଟା, ଆଉ ତ୍ରିଜଟା ଚିହ୍ନିଲା କେମିତି ଇଏ ହଉଛି ଧୂମକେତୁ? ଯେତେବେଳେ ତ୍ରିଜଟା ସେ ପୁଅକୁ ମାଗିଛି, ଧୂମକେତୁ କହିଛି ତମେ ମତେ ବିବାହ କଲେ ଏ ପୁଅଟାକୁ ମୁଁ ତୁମକୁ ଦେବି।
ବାସ୍ ବାସ୍।
ତ୍ରିଜଟା ପଚାରିଲା ତମେ କିଏ, ତମ ଘର କୋଉଠି, ତମ ନାଁ କଣ, ତମ ବାପାଙ୍କ ନାଁ କଣ?
ତମ ନାଁ
ଧୂମକେତୁ ଡାକିଲା, ମୁଁ ହଉଛି ଲଙ୍କାଗଡ଼ର, ମୋ ବାପା ନାଁ ହଉଛନ୍ତି ଲବଣାସୁର ପୁଅ, ତାଙ୍କ ପୁଅ ମୁଁ ହଉଛି ଧୂମକେତୁ।
ଲବଣାସୁର। ଧୂମକେତୁ।
ଲବଣାସୁରଙ୍କ ପୁଅ, ମୋ ନାଁ ହଉଛି ଧୂମକେତୁ।
ଧୂମକେତୁ।
ତ୍ରିଜଟା କହିଲା, ଆରେ ଧୂମକେତୁ, ତୁ ଯେଉଁ ଲଙ୍କାଗଡ଼ରେ ମୁଁ ସେଇ ଲଙ୍କାଗଡ଼ରେ।
ବାସ୍।
ମୁଁ କିଏ ତୁ ଚିହ୍ନିନୁ ମତେ?
ନା ନା, ମୁଁ ଜାଣି।
ମୁଁ କିଏ? କହିଲା ସ୍ୱର୍ଣ୍ଣମୟୀ ଲଙ୍କା କଟକ ରାଜା ହଉଛନ୍ତି ବିଭୀଷଣ, ତାଙ୍କ ଝିଅ, ମୋ ନାଁ ହଉଛି
ତ୍ରିଜଟା।
ପ୍ରଶ୍ନର ଉତ୍ତର ଏଇଠି। ଧୂମକେତୁ ପଚାରିଲା ତମେ ହଉଛ ବିଭୀଷଣ ଝିଅ ତ୍ରିଜଟା, ତେଣୁ ତା ନାଁ ତ୍ରିଜଟା କାହିଁକି ହେଲା?
କାହିଁକି ହେଲା? ଏତେ ସୁନ୍ଦର ନାଁ ଥାଉଁ ଥାଉଁ ତ୍ରିଜଟା ନାଁ ହବାର କାରଣଟା କଣ?
କହିଲା ତ୍ରି ଅର୍ଥ ତିନି, ଜଟା ଅର୍ଥ ଗୁଣ।
ତିନି, ଗୁଣ।
କହିଲା ଧୂମକେତୁ, ମୋ ନିକଟରେ ତିନିଟା ଗୁଣ ଅଛି।
ସେ ତିନିଟା ଗୁଣ କଣ ତମ ପାଖରେ ଅଛି?
ସେ ତିନିଟା ଗୁଣ କଣ? ନା ପ୍ରାତରେ ହୁଏ ଶିଶୁ, ମଧ୍ୟାହ୍ନରେ ହୁଏ ଯୁବା, ସନ୍ଧ୍ୟାରେ ହୁଏ ମୁଁ ବୃଦ୍ଧା। ଇଏ ତିନିଟା ରୂପ ମୋ ନିକଟରେ ଥିବାରୁ ମୋ ଜେଜେବାପା ବିଶ୍ରବା ଇଏ ମୋ ନାମ ରଖିଲେ ତ୍ରିଜଟା। ତେଣୁ ତ୍ରିଜଟା ଧୂମକେତୁକୁ ଅଭିଶାପ ଦେଲା। ଧୂମକେତୁ ମରିଛି, ସେ ପୁଅକୁ ନେଇ ଲଙ୍କାଗଡ଼କୁ ଚାଲିଛି।
ଚାଲିଛି। ବାଟରେ ଭେଟ
ବାଟରେ ଭେଟିଲା ଦେବର୍ଷି ନାରଦ।
ନାରଦ।
ଦେବର୍ଷି ନାରଦ କହିଲେ, ମା, ଅବିବାହିତ କାଳରେ ଯେତେବେଳେ ଏ ପୁଅଟିକୁ ତୁ ପାଇଛୁ, ତେଣୁ ମାର ବାତ୍ସଲ୍ୟ ମମତା ଦେଇ ଏ ପୁଅକୁ ତୁ ପାଳନ ଲାଳନ କରିବୁ। ସମୟ ଆସିଲେ ଏ ପୁଅର ବାପା କିଏ, ମା କିଏ।
କହିଦେବି।
ଆଜ୍ଞା, ତ୍ରିଜଟା ଦେବର୍ଷି ନାରଦଙ୍କ ଠାରୁ ଏ କଥା ଶୁଣି ଚାଲିଛି ଲଙ୍କା ଲଙ୍କା କଟକରେ ପହଞ୍ଚିଲା, ଦେଖିଲା ବାପା ବିଭୀଷଣ ସିଂହାସନରେ ବସିଛନ୍ତି।
ଲଙ୍କା କଟକକୁ।
ଚିନ୍ତା କଲା, ଯଦି ବାପାଙ୍କ ପାଖକୁ ଯିବି ବାପା ବିରକ୍ତ ହେବେ, ରାଗିବେ, ହୁଏତ ଲଙ୍କାଗଡ଼ରୁ ମତେ ବାହାର କରିଦେଇ ପାରନ୍ତି।
ବାସ୍।
ତଥାପି ଡରି ଡରିକି ଭୟଭୀତ ହୋଇ ତ୍ରିଜଟା ଚାଲିଛି।
ଚାଲିଛି ଲଙ୍କା।
କଲା କଣ?
କଣ?
ଦେଖିଦେଲା ତ୍ରିଜଟା, ଇଏ ସିଂହାସନେ ବସିଛନ୍ତି ଇଏ ବାପା ବିଭୀଷଣ।
ବିଭୀଷଣ।
ବାପାଙ୍କ ପଦରେ ସେଉ କରିଲା
ପ୍ରଣାମ।
ସିଂହାସନରେ ବସିଛନ୍ତି ବାପା ବିଭୀଷଣ।
ବାସ୍ ବାସ୍।
ପୁଅକୁ ନେଇ ପହଞ୍ଚିଗଲା। ବାପାଙ୍କ ପଦରେ ସାଷ୍ଟାଙ୍ଗ ନମସ୍କାର ହେଲା। ଦେଖିଦେଲା ବିଭୀଷଣ, କହିଲା, ତ୍ରିଜଟା,
ତ୍ରିଜଟା, କହ ତୁ।
ମୁଁ ହଉଛି ସ୍ୱର୍ଣ୍ଣମୟୀ ଲଙ୍କା କଟକର ରାଜା। ମତେ ରାଜା ବୋଲି ସମସ୍ତେ ଗ୍ରହଣ କରୁଛନ୍ତି। ଆଜି ଅବିବାହିତ କାଳରେ ତୁ ଯେଉଁ ପୁଅଟିକୁ ନେଇକରି ଆସିଛୁ, ତୁ ହଉଛୁ କଳଙ୍କିନୀ।
ଜାରଜ। ଏ ସନ୍ତାନ ଜାରଜ ସନ୍ତାନ।
ତେଣୁ ଏ ଲଙ୍କାଗଡ଼ରେ ଆଉ କେହି ମତେ ରାଜା ବୋଲି ଗ୍ରହଣ କରିବେନି, ସମସ୍ତେ ମତେ ଘୃଣା କରିବେ।
କରିବେ ନାହିଁ।
ତାହେଲେ କହ, ଏ ପୁଅଟି କାହାର?
କାହାର?
ତ୍ରିଜଟା ଡାକିଲା, ପିତା, ମୁଁ ଆପଣଙ୍କ ନିକଟରେ ମିଛ କହୁନି, ସତ କହୁଛି, ଅନ୍ତର ଖୋଲା କଥା କହୁଛି।
ଆଉ
ଲବଣାସୁର ପୁଅ ଧୂମକେତୁ ଏ ସନ୍ତାନକୁ ମାରିବାକୁ ଯାଉଥିଲା।
ବାସ୍ ବାସ୍।
ସେ ଯେ ତା ସହିତ ମୋର ସାକ୍ଷାତ ହେଲା, ସେ ମତେ ଜୋର ଜବରଦସ୍ତ ବିବାହ କରିବାକୁ ଚାହିଁଲା। ମୁଁ ତାକୁ ଅଭିଶାପ ଦେଇଛି, ସେ ମରିଛି। ତାରି ଠାରୁ ଏ ସନ୍ତାନଟି ମୁଁ ଆଣିଛି। ଆସିଲା ବେଳେ ଦେବର୍ଷି ନାରଦ ଦେଖା ହେଲେ। ଦେବର୍ଷି ନାରଦ କହିଲେ, ଇଏ ପୁଅର ବାପା ମା ଅଛନ୍ତି, ସମୟ ଆସିଲେ ମତେ ପରିଚୟ ଦେବେ।
କହିଲେ? ବାସ୍।
ଡାକିଦେଲା ବିଭୀଷଣ, କହିଲା, ତ୍ରିଜଟା,
ଆଜ୍ଞା।
ତୁ ମତେ ଏତେ କଥା କହିସାରିଲୁ, ମୁଁ ତୋ କଥା ମାନିବି? ତୁ ଆଣିଛୁ ଗୋଟିଏ ଜାରଜ ସନ୍ତାନ।
ଜାରଜ ସନ୍ତାନ ଲଙ୍କା
ଏଣା ଆଜ୍ଞା ହେଲା କଣ? ନୀରବରେ ଶୁଣୁଥିଲା ମାତା ମନ୍ଦୋଦରୀ, ହାତ ଯୋଡ଼ି ଉଭା ହୋଇ କରିଲା ଗୁହାରି। ନୀରବରେ ଆଜ୍ଞା ମା ମନ୍ଦୋଦରୀ ଶୁଣୁଥିଲା, ଡାକିଲା, ହେ ରାଜା, ଇଏ ତ ଆମରି ଝିଅ, ଯଦି କିଛି ଭୁଲ କରିଛି ଆମେ ବାପା ମା କ୍ଷମା ଦବା। କହୁଛି ତ ଦେବର୍ଷି ନାରଦ କହିଛନ୍ତି ୟା ବାପା ମା ଅଛନ୍ତି ବୋଲି ପରିଚୟ ଦେବ। ତାହେଲେ ମୋ କଥା ମାନି ଆପଣ ଟିକିଏ ଲଙ୍କାଗଡ଼ ମଧ୍ୟରେ ତ୍ରିଜଟାକୁ ରହିବାକୁ ଦିଅନ୍ତୁ, ଦେଖିବା ଇଏ ପୁଅଟା କାହାର। ନାରଦ ଆସିଲେ ତ ପରିଚୟ ଦେବେ। ମା ବାପା କେବେ ହେଲେ ପୁଅ ଝିଅଙ୍କ ଦୁଃଖ ସହିପାରନ୍ତି ନାଇଁ। ଆଜ୍ଞା, ଆପଣମାନଙ୍କର ବର୍ଣ୍ଣବୋଧ, ବର୍ଣ୍ଣବୋଧରେ ପ୍ରମାଣ ଅଛି କଣ?
କଣ?
ଏ ପିତା ମାତା ଠାରୁ ସେ ବଡ ଦେବତା କେ ଇଏ ସରଗ ରାଇଜେ ନାହିଁ।
ସରଗ ରାଇଜେ ନାହିଁ, ଆରେ ଭଲା ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସାହାୟକ ଚିହ୍ନା ବିପଦ
ତରିବା ପାଇଁ।
ହେଲେ ବାପା ମା ହେଇକିରି ଯଦି ଆମେ ଝିଅକୁ କ୍ଷମା ନ ଦେବା, ତାହେଲେ ସେ ଝିଅ କାହାର ହବ?
କାହାର ହବ?
ହଁ, କୁଆଡେ ସେ ଯିବ? ମୋ କଥା ମାନି ତ୍ରିଜଟା ଲଙ୍କାଗଡ଼ ମଧ୍ୟ ରହୁ, ତାପରେ ଦେଖିବା ୟା ବାପା ମା କିଏ। ମନ୍ଦୋଦରୀ କଥା ଅନୁସାରେ, ମନ୍ଦୋଦରୀ କଥା ଅନୁସାରେ ତ୍ରିଜଟା ଆଜ୍ଞା ଲଙ୍କାଗଡ଼ ମଧ୍ୟ
ରହିଲା।
ପୁଅଟି ତାର ଆସ୍ତେ ଆସ୍ତେ ବଢିବାରେ ଲାଗିଲା।
ବେଶ।
ଚିନ୍ତା କଲା, ମୋ ପୁଅକୁ ହେଲାଣି 5 ବର୍ଷ।
5 ବର୍ଷ।
ମୋ ପୁଅ ପାଠ ପଢ଼ିବ,
ପାଠ ପଢ଼ିବ।
ହଁ,
କୋଉଠି ମୁଁ ତାକୁ ନେଇ ପାଠ ପଢ଼େଇବି?
ହଁ,
ପଢେଇବି।
ଶେଷରେ ସ୍ଥିର କଲା,
କଣ କଲା?
କଣ?
କହିଲା ମୁଁ ଯେଉଁଠି ଯେଉଁ ଆଶ୍ରମରେ ପାଠ ପଢ଼ିଥିଲି
ହଁ,
ହଁ,
ମୋ ପୁଅକୁ ନେଇ ମୁଁ ସେଇଠି ଛାଡ଼ିବି।
ସେଇଠି ପାଠ ପଢ଼େଇବି।
ଛାଡ଼ିବି ଛାଡ଼ିବି।
କୋଉଠି ନା ମୋ କୂଳଗୁରୁ ଶୁକ୍ରାଚାର୍ଯ୍ୟ, ତାଙ୍କ ପାଖରେ ମୁଁ ପାଠ ପଢ଼ିଥିଲି।
କୋଉଠି? ହଁ, ବାସ୍।
ମୋ ଗୁରୁବାପା ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ମୋ ପୁଅକୁ ନେଇ ଛାଡ଼ିବି। ତ୍ରିଜଟା ପୁଅକୁ ସାଙ୍ଗରେ ଧରି
ହଁ,
ହଁ,
ଆଜ୍ଞା ଚାଲିଛି କୂଳଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମ।
ଆଶ୍ରମକୁ।
ଆଶ୍ରମକୁ।
ପହଞ୍ଚିଗଲା ଆଶ୍ରମ ନିକଟରେ।
ହଁ
ହଁ,
ତ୍ରିଜଟା ପହଞ୍ଚିଲା,
ହଁ,
ହଁ,
ଯାଇ ଦେଖିଲା କୂଳଗୁରୁ ଶୁକ୍ରାଚାର୍ଯ୍ୟ ତପସ୍ୟାରତ, ତପସ୍ୟା କରୁଛନ୍ତି।
କଣ? ତପସ୍ୟାରତ। ହଁ,
ହଁ,
କେମିତି?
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 ରାକ୍ଷସ ମାନଙ୍କର ଗୁରୁ ହେଲେ ଦେବଦେବ ମହାଦେବ।
ଦେବଦେବ ମହାଦେବ।
ମହାଦେବ।
କୂଳଗୁରୁ ଶୁକ୍ରାଚାର୍ଯ୍ୟ ମହାଦେବଙ୍କୁ ତପସ୍ୟା କରୁଛନ୍ତି।
ହଁ, ତପସ୍ୟା
ବେଶ ବେଶ ବେଶ।
କେମିତି?
କେମିତି?
ନା ଓମ ନମଃ ଶିବାୟ। ତପସ୍ୟାରତ ଶୁକ୍ରାଚାର୍ଯ୍ୟ ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ,
ହଁ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ନମ।
ତପସ୍ୟାରତ ଶୁକ୍ରାଚାର୍ଯ୍ୟ
ହଁ,
ହଁ
ଦେବଦେବ ମହାଦେବଙ୍କୁ ତପସ୍ୟା କରୁଛନ୍ତି।
ହଁ
ବାସ୍।
ଏଣେ ଆଜ୍ଞା ଆଉ ହୁଏତ କିଛି ସମୟ ପରେ ଆମେ ଚାଲିଯିବା, ସାନ ଭଉଣୀ ଗାୟତ୍ରୀ ଆସିବ,
କଣ? ହଁ, ବାସ୍।
ହଁ,
ତା ପାଇଁ ରଖିବା ଗୋଟିଏ ପ୍ରଶ୍ନ।
ବେଶ।
ହଁ,
ତେଣୁ ପ୍ରଶ୍ନଟି ରହିଲା, ଦେବର୍ଷି ନାରଦ କହିଲେ, ଝିଅ ଇଏ ପୁଅ କାହାର ତୁ ଜାଣିନୁ, ଶୁଣ ଗୋଟିଏ କଥା।
କଣ? ହଁ, ନା।
ଆଚ୍ଛା,
କଣ?
ନା ଇଏ ପୁଅ ଯେତେବେଳେ ଜନ୍ମ ହେଲା ମା ନଥିଲା ଘରେ, ପୁଅ ଯେତେବେଳେ ଜନ୍ମ ହେଲା ବାପା ଥିଲା ଘରେ, ବାପାକୁ ବାପା ଡାକଇ ନାହିଁ, ବାପାକୁ ଡାକେ ଅଜା,
ଘରେ ଘରେ ଅଜା
ଅଜା,
ଭିଣୋଇକୁ ବୋଲି ଡାକେ ବାପା ବୋଲି ଶୁଣିଲେ ଲାଗେ ମଜା।
ଶୁଣିଲେ ଲାଗେ ମଜା।
ମଜା।
ତେଣୁ ଇଏ ପୁଅଟା କାହାର?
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 ଇଏ ପୁଅ ଜନ୍ମ ହେଲା ମା ନଥିଲା,
ନା।
ନା।
ପୁଅ ଯେତେବେଳେ ଜନ୍ମ ହେଲା ବାପା ଥିଲା, କିନ୍ତୁ ଇଏ ପୁଅ ବାପାକୁ ବାପା ଡାକିଲାନି, ବାପାକୁ ଡାକିଲା ଭିଣୋଇ ନାଇଁ, ତେଣୁ ବାପାକୁ ଅଜା ବୋଲି ଡାକିଲା।
ହଁ, ନା। ଭିଣୋଇ। ହଁ, ବାସ୍, ବାପାକୁ ଅଜା ଡାକିଲା।
ବେଶ।
ହଁ,
ତାହେଲେ ଇଏ ମା ପୁଅ ତ ଜନ୍ମ ହେଲା, ୟା ମା ଘରେ ନଥିବ।
ହଁ
ଆର ରହ। ତେଣୁ ପ୍ରଶ୍ନ ରହିଲା,
ହଁ,
ହଁ
ଭଉଣୀ ଆସିଲେ ଉତ୍ତର ଦେବେ।
ଉତ୍ତର ଦେବେ ଆଉ। ହଁ,
ତ୍ରିଜଟା ଦେଖୁଛି କୂଳଗୁରୁ ଶୁକ୍ରାଚାର୍ଯ୍ୟ ତପସ୍ୟା କରୁଛନ୍ତି।
ହଁ,
ବାସ୍।
ବେଶ ବେଶ।
କେମିତି?
କେମିତି?
ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ।
ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲଳିତମ ଗାଢ଼ କୁନ୍ତଳ ନେତ୍ର ସଜଳ ଚନ୍ଦ୍ର ଶୀତଳ ଭାସିତ
ଚନ୍ଦ୍ର ଶୀତଳ ଭାସିତ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଅହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲ କୋମଳ ଧାରିତମ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବ।
ହେ ଶିବାପତି ପାର୍ବତୀ ଭବ ସାଗରଂ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ୟ ଜଟା କଟା ହୋ ସମ୍ଭ୍ରମଂ ଭ୍ରମଂ ନିଲମ୍ପି ନିର୍ଝରି ବିଲ୍ୱଳ ବିଚି ବଲ୍ଲରୀ ବିରାଜମାନ
ମାନମୂର୍ଧନେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ୟ ଧଗ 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 ଜଳତ ଲଲାଟ ପଟ ପାବକେ ଈଶ୍ୱର ଚନ୍ଦ୍ର।
କିଶୋର ଚନ୍ଦ୍ରଶେଖର ରତିପତି କ୍ଷମା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ
ଓಂ ନମଃ ଶିବାୟ, ଓಂ ୟ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ତପସ୍ୟା କରୁଛନ୍ତି ଶୁକ୍ରାଚାର୍ଯ୍ୟ।
ହଁ,
ବେଶ।
ଏଣା ଆଜ୍ଞା ତ୍ରିଜଟା ପୁଅକୁ ନେଇ ପହଞ୍ଚିଛି।
କଣ ହେଲା? ବାସ୍।
ହଁ,
ହଠାତ୍ ଶୁକ୍ରାଚାର୍ଯ୍ୟଙ୍କର ତପସ୍ୟା ଭାଙ୍ଗିଗଲା।
ହଁ
ଭାଙ୍ଗିଗଲା।
ଦେଖିଲେ ତ୍ରିଜଟା ଠିଆ ହେଇଛି, ତା ପାଖରେ ଗୋଟେ ଛୋଟ ଶିଶୁ ଠିଆ ହେଇଛି।
ହଁ,
ହଁ ହଁ, କଣ
ତ୍ରିଜଟା କଲା କ'ଣ
କଣ?
କଲା?
ନା ସଙ୍ଗେ ସଙ୍ଗେ ଗୁରୁବାପାଙ୍କ ପାଦ ତଳେ ପଡ଼ିଗଲା।
ବାସ୍।
ପଡିଗଲା।
ଡାକିଲା, ଗୁରୁବାପା,
ହଁ,
ହଁ,
ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ରବି
ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ
ମନେ ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ
ପାଦ ତଳେ ପଡ଼ିଗଲା ତ୍ରିଜଟା, ଡାକିଲା, ହେ ଗୁରୁ ବାପା, ଅନେକ ଆଶା ଆକାଂକ୍ଷା ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି।
ହଁ। ବାଜା।
ହୁଏତ ଆପଣ ମତେ ପ୍ରଶ୍ନ ପଚାରି ପାରନ୍ତି, ଏ ପୁଅଟା କାହାର?
ହଁ, କହମା।
ମୁଁ ବିବାହ କରିନି, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାହିଁ, ତେଣୁ ଏ ପୁଅଟା ମୁଁ ଆଣିଲି କେଉଁଠି?
ଅବିବାହିତ ଝିଅ। ହଁ।
ଯୁଆଡ଼େ ଗଲେ ସମସ୍ତେ ମତେ ଏହି ପ୍ରଶ୍ନ କରୁଛନ୍ତି।
ବାସ୍।
ହେଲେ ଗୁରୁ ବାପା, ସମୟ ଆସିଲେ ମୁଁ ଆପଣଙ୍କୁ ପରିଚୟ ଦେବି ଏ ପୁଅଟା କାହାର।
ହଁ। କାହାର?
କହିଛନ୍ତି ଦେବର୍ଷି ନାରଦ ଏ ପୁଅର ପରିଚୟ ଦେବେ।
ହଁ।
ହେଲେ ମତେ ଆପଣ କିଛି ପଚାରନ୍ତୁନି, ମୁଁ ଏ ପୁଅକୁ ନେଇକିରି ଆସିଛି, ଆପଣଙ୍କ ନିକଟରେ ଛାଡ଼ି ଦେଇ ଯାଉଛି, ଦୟାକରି ମୋ ପୁଅକୁ ପାଠ ପଢ଼େଇବେ।
ନା। ହଁ।
ଶୁକ୍ରାଚାର୍ଯ୍ୟ ଡାକିଲେ, ମା ତ୍ରିଜଟା, ତୁ ବିବାହ କରିନୁ?
ହଁ। ଆଜ୍ଞା। ନା, ହାତରେ ଶଙ୍ଖା ନାହିଁ।
ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାହିଁ, ଅବିବାହିତ ତୁ ଝିଅ, ଇଏ ପୁଅଟା ତୁ ଆଣିଛୁ, ସମସ୍ତେ ତୋତେ ଘୃଣା କରିବେ।
ନା। ହଁ।
ମୋ ମାଲ ସତ କହିଦେ, ଇଏ ପୁଅ କାହାର?
କାହାର? ମୁଁ ଜାଣିନି ଗୁରୁ ବାପା।
ତ୍ରିଜଟା କହିଲା, ଜାଣିନି ଗୁରୁ ବାପା, ନାରଦ କହିଛନ୍ତି ମତେ ସମୟ ଆସିଲେ ଇଏ ପୁଅର ପରିଚୟ ଦେବେ ବୋଲି।
ହଁ। ସମୟ ଆସିଲେ ହଁ।
ଇଏ ପୁଅ କାହାର, ତା ବାପା କିଏ, ମା କିଏ, ନାରଦ ଆସିଲେ ପରିଚୟ ଦେବେ।
ବାସ୍। ହଁ।
ମୁଁ ଜାଣିନି ଗୁରୁ ବାପା ଇଏ ପୁଅ କାହାର।
ବାସ୍।
ଏତିକି ଆଶା, ବହୁ ଆଶା ନେଇ ଆସିଛି, ମତେ ଆପଣ ନିରାଶ କରିବେନି, ଇଏ ଦୁଃଖିନୀର ପୁଅ ବୋଲି ଘୃଣା କରିବେନି, ଇଏ ପୁଅକୁ ଟିକେ ଆପଣ ପାଠ ପଢ଼େଇବେ।
ହଁ। ହଁ। କରିବେ ନାହିଁ ଗୁରୁଦେବ। ହଁ। ବାସ୍, ହେଲା।
ଆଜ୍ଞା, ଆଶ୍ରମରେ ତ୍ରିଜଟା ତା ପୁଅକୁ ଛାଡ଼ି ଲଙ୍କାଗଡ଼କୁ ଚାଲି ଯାଇଛି।
ହଁ।
ଗୁରୁ ବାପାଙ୍କ ନିକଟରେ, ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପୁଅ ରହି ପାଠ ପଢ଼ିବ।
ହଁ। ବାସ୍।
ଏଣା ଆଜ୍ଞା ହେଲା କ'ଣ?
କଣ ହେଲା?
ତେଣୁ ଯାହା ହଉ, ମୋ ଗାୟତ୍ରୀ ଭଉଣୀ ଆସିବେ, ଏଇଠୁ ବିଷୟଟିକୁ ନେବେ, ପୁଅ ବୋଲି ପରିଚୟ, ହଁ, ଇଏ ପୁଅର ପରିଚୟ ଦେବେ, ଇଏ ପୁଅର ବାପା କିଏ ଆଉ ମା କିଏ ନାଇଁ, ଆଉ ତ୍ରିଜଟା କ'ଣ କଲା, ଇଏ ପୁଅକୁ ନେଇ କୁଆଡ଼େ ଗଲା ନାଇଁ, ରହିଲା କଥା ବସ୍ତୁ ନାଇଁ।
ହଁ। ହଁ, କହିବେ ଇଏ ପୁଅଟି କାହାର? ବାସ୍। ହଁ। ମା କିଏ? ହଁ। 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 ବାସ୍।
ହଉ, ଧନ ଯାହା ଥିଲା ତା ପାଖେ ଇଏ ସୁଦାମାକୁ ଦେଇ ଦେଇଛି, ମାନ ଯାହା ଥିଲା ତା ପାଖେ ସେ ପାଞ୍ଚାଳିକୁ ଦେଇ ଦେଇଛି, ଆଉ ସବୁ ଦେଲା ପରେ ମନକୁ ତାହାର, ଆଉ ସବୁ ଦେଲା ପରେ ମନକୁ ତାହାର ଇଏ ରାଧା ପାଖେ ବନ୍ଧା ଦେଇଛି।
ହଉ ହଉ।
ଇଏ କଳିରେ କାଳିଆ ଦାରୁ ବ୍ରହ୍ମ ରୂପେ
ହୋଇ ବସିଛି।
କାଳିଆ
ଦାରୁ ବ୍ରହ୍ମେ ରୂପେ ବସିଛି।
ଧନ ଯାହା ଥିଲା ତା ପାଖେ ସୁଦାମାକୁ ଦେଇ ଦେଇଛି, ମାନ ଯାହା ଥିଲା ତା ପାଖେ ପାଞ୍ଚାଳିକୁ ଦେଇ
ଦେଇଛି।
ସବୁ ଦେଲା ପରେ ମନକୁ ତାହାର,
ଆରେ ସବୁ ଦେଲା ପରେ ମନକୁ ତାହାର
ରାଧା ପାଖେ ବନ୍ଧା ଦେଇଛି। କଳିରେ କାଳିଆ ଦାରୁ ବ୍ରହ୍ମ ରୂପେ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ରୂପେ ବସିଛି।
କଳିରେ କାଳିଆ ଦାରୁ
ତ୍ରିଜଟା ଯାଉଛି ଆତ୍ମହତ୍ୟା କରିବାକୁ। କାହିଁକି ଆତ୍ମହତ୍ୟା କଲା? ତାକୁ ଗୋଟେ ମୁଁ ଭାବିଲି ଯେ ଆତ୍ମହତ୍ୟା କଲା, ନାରୀଟା ବିବାହ ହେଲାନି, ଆଉ ନିଜ ମାଆକୁ ଗୋଟେ ଗୌଣ ଜାଗା ମିଳିଲା, ମନ୍ଦୋଦରୀ ତାର ଜେଠେଇ, ସିଏ ହେଇଗଲା ମହାରାଣୀ, ତେଣୁ ୟା ମନ ଖରାପ ହେଲା, ଯାଉଛି ଆତ୍ମହତ୍ୟା କରିବାକୁ। ଆରେ ତୋ ମନ ଖରାପ ହେଲା ବୋଲେ ଆତ୍ମହତ୍ୟା କରିବାକୁ, ସେତିକି ବେଳେ ଇଏ ପିଲା କେମିତି ଆସିଲା? ସୀତା ଗଲେ ଯେତେବେଳେ ତ୍ରିଜଟା ଥିଲା ଏବଂ ତାକୁ ଛାଡ଼ିକି ସୀତା ଗଲେ, କେତେ କାଳ ସେ ଅଯୋଧ୍ୟାରେ ରହିଲେ। ଅଯୋଧ୍ୟାରେ ରହିଲା ପରେ ତାକୁ ରାମ ବନବାସ ଦେଲେ ଏବଂ ସେହି ବନବାସରେ ଗର୍ଭବତୀ ସୀତାଙ୍କର ଯେଉଁ ସନ୍ତାନ ପ୍ରସବ ହେଲା, ତାପରେ ଯେଉଁ ଘଟଣା ଏଠି ବର୍ଣ୍ଣିତ ହେଇଛି କୁହାହେବ। ତାର ଟିକେ ସମୟ ରହିବା ଦରକାର। ଇଏ ଯେତେବେଳେ ଯେଉଁ ପିଲା ଟିକେ ଆଣିକି ଦେଉଛି ତ୍ରିଜଟା ପାଖରେ, ଇଏ 5 ବର୍ଷର ଛୁଆ, ଇଏ 5 ବର୍ଷର ଛୁଆ କେମିତି ସୀତାଙ୍କର ହେଲା, ତାକୁ ଟିକେ ଧୂମକେତୁ କେମିତି ପାଇଲା, ଏସବୁ ଟିକେ ସମୟର ଟିକେ ମା ମୋତେ ଅଡ଼ୁଆ ଲାଗୁଛି ଏ ସମୟ। ତ କାହାଣୀଟା ବଡ଼ ସୁନ୍ଦର ଭାବରେ ସଜା ହେଇଛି ଯେ ଏ ତ୍ରିଜଟା ଯେଉଁ ଛୁଆଟାକୁ ପାଇଲା, ଇଏ ସୀତାଙ୍କର। ଏଡ଼େ ବଡ଼ କଥା କହିଦେଲେ ମାନେ ମୋର ବି ଛାତି ଥରି ଯାଉଛି। ତେଣୁ ଆପଣମାନେ ଆକୁ ଶୁଣିବେ, କେମିତି କାହାଣୀ ସଜା ହେଇଛି। ସେ ଦାୟିତ୍ୱ ବର୍ତ୍ତମାନ ଆମେ ଦେବା ଏ ଗାୟତ୍ରୀ ପଣ୍ଡାକୁ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର।
ବନ୍ଦେହଂ ରଘୁନନ୍ଦନଂ କୌଶଲ୍ୟାସୁତ ହୃଦ ଚନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ, ବନ୍ଦେହଂ କୌଶଲ୍ୟାସୁତ ହୃଦ ଚନ୍ଦନଂ, କୌଶଲ୍ୟା ଚନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ, ବନ୍ଦେହଂ। ସାମାନ୍ୟ ସ୍ୱଦମର ବିଦ୍ୱାନ ପଣ୍ଡିତ ବର୍ଗେ, ମୋର ସମସ୍ତ ଜ୍ଞାନୀ ମହୋଦୟ ମହୋଦୟା ମାନେ, ପାଲାର ଅଗଣିତ ଦର୍ଶକ ଦର୍ଶିକା, ଯାହା ହଉ ଧନରେ କିଛି ସମୟ ପୂର୍ବରୁ ଆମର ପର୍ଯ୍ୟାୟ ସରିଯିବା ପରେ
ବର୍ଗେ, ମାନେ ବାବା, ପୂର୍ବରୁ ପରେ
ଦ୍ୱିତୀୟ ପର୍ଯ୍ୟାୟରେ ନାନୀ ଆମର ଅନେକ କଥା ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କଲେ, ତାହା ମଧ୍ୟ ଆପଣମାନେ ଶ୍ରବଣ କଲେ।
ହଁ, ତାପରେ ପଳାୟନ କଲେ, ପଳାୟନ କଲେ ବାବା
ଯାହା ହଉ ଧନ, ସେଦିନ ପିଲାଟିକୁ ରହ, ସେଦିନ ପିଲାଟିକୁ ନେଇ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମରେ ଆଜି ବିଦ୍ୟା ଅଧ୍ୟୟନ କରିବାର ପାଇଁ ମା ନେଇକିରି ଛାଡ଼ିଛନ୍ତି।
ଆଶ୍ରମରେ ଭାଇ, ହଁ ହଁ,
ଅବିବାହିତ ହେଲେ ମଧ୍ୟ ସେ ମା, କାହିଁକି ନା ମାର ମମତା ନିକଟରେ ବିବାହିତ ଆଉ ଅବିବାହିତ, ଜନ୍ମଦାତ୍ରୀ ଆଉ ଜନ୍ମ ନ ଦେଇଥିବା ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ଯାହା ପୁରାଣ ବର୍ଣ୍ଣିତ କରାଯାଇଛି।
ମା, ହଁ ହଁ,
ଯାହାକୁ ଯଦି ଆପଣମାନଙ୍କର ସ୍ୱତନ୍ତ୍ର ନ୍ୟାୟ ଦର୍ଶନରେ ପୁରାଣକୁ ଅବଲୋକନ କରିବା, ତାହେଲେ ଜ୍ୱଳନ୍ତ ଦର୍ଶନ ଅଛି ପ୍ରଭାସ ତୀର୍ଥର ସେଇ ଦୁଇ ଜଣଙ୍କର ମା ସ୍ୱରୂପ।
କରିବା
ତେଣୁ ରାକେଶ ବାବୁ, କହିବାର ତାତ୍ପର୍ଯ୍ୟ, ସେଦିନ ଯେତେବେଳେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମରେ ଆଜି ପିଲାଟିଏ ବିଦ୍ୟା ଅଧ୍ୟୟନ କରୁଛି, ସାଙ୍ଗସାଥି ମାନଙ୍କର ଗହଣରେ କିଛି ଦିନ ବିଦ୍ୟା ଅଧ୍ୟୟନ କରିସାରିବା ପରେ ଦିନକର ଘଟଣା, ଆଜି ଖଡ଼ିଟି ପିଲାଟିଏ ହାତରୁ ଖସି ପଡ଼ିଛି।
କରୁଛି ପରେ କଣ ହେଲା? ଖସି
ଗୁଡ଼ିଏ ପିଲା ଆଜ୍ଞା ଥାଆନ୍ତି, ପଡ଼ିଯାଇଥିବା ଦ୍ରବ୍ୟକୁ ତଳୁ ଉଠେଇବା ପାଇଁ ଆପେ ଆପେ ନିଜେ ନିଜେ ଭଲ ପାଆନ୍ତିନି, ଅନ୍ୟ ଜଣଙ୍କର ସାହାଯ୍ୟ ଲୋଡ଼ା କରନ୍ତି।
ଥାନ୍ତି, ନାଇଁ ନାଇଁ ନାଇଁ, ହଁ,
ତେଣୁ ଠିକ ସେଇଭଳି ଆଜି ଅନ୍ୟର ସାହାଯ୍ୟ ଲୋଡ଼ିବା ପାଇଁ ଯେତେବେଳେ ଏ ପିଲାଟିଏ ହାତ ବଢ଼େଇଛି, ଡାକିଛି, ଭାଇମାନେ ଏ ଖଡ଼ିଟାକୁ ମୋତେ ଦିଅ ବୋଲି, ସେତେବେଳେ ସମସ୍ତେ ତାଙ୍କୁ ଅଣବାବୁଆ କହି ଘଉଡ଼ାଇ ଦେଲେ ରେ।
କଣ ହେଲା? ଏ ଖଡି ଆମେ ତତେ ଦବୁନି।
କୃଷ୍ଣ ପ୍ରସାଦ ବସୁ କବି ମଞ୍ଜୁଳ ବସୁ ସାହିତ୍ୟରେ ଗୋଟିଏ ଧାଡ଼ି ଲେଖିଲେ, ଏ ଯୋଉ ତିନିଟା ସନ୍ଧ୍ୟା ବା ତିନିଟା ଜ୍ଞାନ କେମିତି ତା ପାଖକୁ ଆସିଲା?
କଣ ଲେଖିଲେ? ଆସିଲା ପଦ କଣ ଲେଖିଲେ?
ଧାଡ଼ିଏ ପଦ କହିଲେ, ଆବାଲ୍ୟ ବିଶ୍ରବା ଶିଖିଆ,
ହେ ହେ ହେ,
ଆରେ ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା, ଆବାଲ୍ୟ ବିଶ୍ରବା ଶିକ୍ଷା, ବେଦ ବିଦ୍ୟା ମନ୍ତ୍ର
ଦୀକ୍ଷା,
ନୃତ୍ୟ ଗୀତ ବାଦ୍ୟ ବିଶାରଦା,
ନୃତ୍ୟ ଗୀତ ବାଦ୍ୟ ବିଶାରଦା,
ହେଇ ମନେ ବଳି କୁମ୍ଭକର୍ଣ୍ଣ
ଶିକ୍ଷା ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା, ବେଦ ବିଦ୍ୟା ମନ୍ତ୍ର ଦୀକ୍ଷାରେ ଆବାଲ୍ୟରୁ ସମସ୍ତ ବିଦ୍ୟା ଅର୍ଜନ କରିଥିବା ତ୍ରିଜଟା ନୃତ୍ୟରେ, ଗୀତରେ, ବାଦ୍ୟରେ ବିଶାରଦା ଅର୍ଜନ କରି ମନବଳରେ ନିଜର ମନକୁ କୁମ୍ଭକର୍ଣ୍ଣ ଭରି ମହାବଳିଆନ ସଜାଇ ଦେଇଥିଲା। ମହାଜ୍ଞାନରେ ନିଜର ପିତା ବିଭୀଷଣଙ୍କ ପ୍ରାୟ ହୋଇଥିଲା। ରତିଶାସ୍ତ୍ରରେ ମନ୍ଦୋଦରୀଙ୍କି ଗୁରୁ ପ୍ରାୟ ମଣିଥିଲା ରେ। କହିଲେ ଧନ, ତନ୍ତ୍ର ବିଦ୍ୟା କାଳନିମିଙ୍କ ଠାରୁ ଗ୍ରହଣ କରିଥିବା ସେଇ ତ୍ରିଜଟା ସମସ୍ତ ଜ୍ଞାନ, ସମସ୍ତ ଗୁଣ, ସମସ୍ତ ଅଧିକାରିଣୀ ସାଜି ଆଜି ନିଜର ଜୀବନକୁ ନିର୍ବାହ କରୁଥିଲା। ଆଉ ଅଧିକ ସମୟ ବାପା ନବା ନାହିଁ।
ନାଇଁ ନାଇଁ ନାଇଁ।
ମା ନଥିଲା ଘରେ, ପୁଅ ଯେତେବେଳେ ଜନ୍ମ ହେଲା ବାପା ଥିଲା ଘରେ।
ଘରେ।
ବାପାକୁ ବାପା ଡାକଇ ନାହିଁ, ବାପାକୁ ଡାକେ ଅଜା। ଏ ଯୋଉ ପ୍ରସଙ୍ଗଟା ଭଉଣୀ ଆମର ମତେ ଦେଇଛନ୍ତି, ବିଷୟବସ୍ତୁର ପ୍ରସଙ୍ଗରେ ୟାର ଉତ୍ତର ଅଛି।
ଅଛି।
କାହିଁକି?
କାହିଁକି?
ନା ସେଦିନ ଯେତେବେଳେ ପିତାଙ୍କର ପରିଚୟ ମାଗିବ ବୋଲି ଆଶ୍ରମରୁ ନିଜର ବାପାଙ୍କର ବା ଅଣବାବୁଆ ପରିଚୟ ପାଇକିରି ଆସି ପୁଅ ପହଞ୍ଚି ଯାଇଛି, ମା ପାଖରେ ପହଞ୍ଚିଗଲା।
ଯାଇଛି। ପହଞ୍ଚିଲା।
ହାତ ଯୋଡ଼ି ଡାକିଲା, ମା, ଆଜି ମତେ ସମସ୍ତେ ଆଶ୍ରମର ସମସ୍ତ ପିଲାମାନେ ଅଣବାବୁଆ ବୋଲି କହିଲେ।
କହିଲେ।
ହେଲେ କାହିଁକି କହିଲେ ମୁଁ ଜାଣେ ନା।
ନାଇଁ ନାଇଁ ନାଇଁ।
ମୁଁ ତ ଜୀବନରେ କେବେ ହେଲେ ତୁମକୁ ବାପାର ପରିଚୟ କେବେ ପଚାରିନି।
ପଚାରି ନଥିଲି।
କିନ୍ତୁ ଆଜି ମୁଁ ପଚାରିବାକୁ ଚାହେଁ।
ମୋର ବାପା କିଏ?
ନାରେ, କଣ ଧନ ପଚାରୁଛୁ?
ମୋର ବାପା
କହିଲେ, କିଏ ମୋ ଜନକ ଜନନୀ, ତାଙ୍କ କେଉଁଠି ବାସ, କିଏ ବାଜାର ସନ୍ତାନ, ମାଗ ସତ୍ୟ ହେ ମୋର ବିଦ୍ୱାନ ମଣ୍ଡଳୀ, ସେଦିନ ଯେତେବେଳେ ତ୍ରିଜଟା ନିକଟରେ ନିଜର ପରିଚୟ ମାଗିବା ପାଇଁ, ପିତାଙ୍କର ପରିଚୟ ମାଗିବା ପାଇଁ ମା ପାଖରେ ଆଜି ଅଳି କରି ବସିଛି ବାବୁରେ, ସେତେବେଳେ ମା ଉତ୍ତର ଦବା ପାଇଁ ଅସମର୍ଥ ହେଇ ପଡ଼ିଲା।
ବାବା।
ଡାକିଲା, ମା, ତୁ ତାହେଲେ ମୋ ପରିଚୟ ଦେଇପାରିବୁନି?
ନାଇଁ ନାଇଁ ନାଇଁ।
ଠିକ ଏହି ସମୟରେ ସେଦିନ ଦେବର୍ଷି କହିଥିବା କଥା, ଦେବର୍ଷି କହିଥିଲେ, ଧନରେ, ମୁଁ ତାର ପରିଚୟ ତତେ ନିଶ୍ଚିତ ଦେବି।
ଦେବି।
ତାହେଲେ ଏ ପରିଚୟ କେମିତି ଦେବେ?
କେମିତି?
ଆଉ ୟା ପରିଚୟ, ଇଏ ପ୍ରକୃତରେ କିଏ?
କିଏ?
ଇଏ ପୁଅଟା କାହାର, କୋଉଠୁ ଆସିଛି, କାହିଁକି ତ୍ରିଜଟା ପାଖରେ ଆସି ରହିଛି?
ରହିଲା।
ହେ ମୋର ବିଦ୍ୱାନ, ହେ ମୋର ପଣ୍ଡିତ କଦମ୍ବ, ସମସ୍ତଙ୍କର ନିକଟରେ ଆଜି ଆପଣମାନଙ୍କର ଲକ୍ଷ୍ୟ ରହୁ, ଦେବଯତୀ ନାରଦ ଆଜି ୟାର ସମସ୍ତ ପ୍ରସଙ୍ଗକୁ ସୁନ୍ଦର ଭାବରେ ଆଜି ସୂଚାଇ ଦେଲେ। ଡାକିଲେ, କଣ କହିଲେ?
କଣ କହିଲେ?
କହିଲେ, ମା, ବ୍ୟସ୍ତ ବିବ୍ରତ ହୁଅନି।
ନାଇଁ ନାଇଁ ନାଇଁ।
ୟାର ପରିଚୟ ହଉଛି, ଇଏ ହଉଛି ଜନକ ନନ୍ଦିନୀ ମା ସୀତାଙ୍କର ପୁତ୍ର, ନାମ ୟାର କୁଶ।
କୁଶ।
ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଟିକେ ଦ୍ୱିଧା ଆସୁଥିବ ଯେ ପ୍ରକୃତରେ ଜନକ ନନ୍ଦିନୀ ମାଙ୍କର ପୁତ୍ର କୁଶ ଏ ସ୍ଥାନରେ କେମିତି ଆସି ପହଞ୍ଚିଗଲା?
ଆସୁଥିବ ପହଞ୍ଚିଲା କେମିତି?
ଟିକିଏ ପୂର୍ବକୁ ଆପଣମାନଙ୍କର ପବିତ୍ର ମନ ରାଜ୍ୟକୁ ସୁନ୍ଦର ଭାବରେ ଫେରେଇ ନବା ପାଇଁ ଗଲାବେଳେ ସେଦିନ ଯେତେବେଳେ ସମସ୍ତ ଲଙ୍କା କଟକର ସମସ୍ତ କାର୍ଯ୍ୟକୁ ସମାପନ କରି ବିଭୀଷଣକୁ ରାଜା କରେଇ ଦେଇ ଆଜି ଭଗବାନ ରାମ ପଳେଇ ଆସିଲେ କୋଉଠିକି?
ଗଲାବେଳେ କରି। କୋଉଠି?
ନା ଅଯୋଧ୍ୟାର ରାଜା ହେଲେ।
ହେଲେ।
ଅଯୋଧ୍ୟାର ରାଜା ହେଇସାରିବା ପରେ କିଛି ଦିନ ଗଲା ପରେ ପୁରାଣର ପ୍ରସଙ୍ଗକୁ ଆଖି ଆଗରେ ରଖି ସେଦିନ ଧନ ରଜକ ରଜକୀଙ୍କର କଥାରେ ଆଜି ଭଗବାନ ରାମ ନିର୍ବାସିତା କରିଦେଲେ ଜନକ ନନ୍ଦିନୀ ମା ସୀତାଙ୍କୁ।
ପରେ। ରଖି କଥାରେ ସୀତାଙ୍କୁ।
ଜନକ ନନ୍ଦିନୀ ମା ସୀତା ଯେତେବେଳେ ନିର୍ବାସିତା ହେଇଛନ୍ତି, ଆଜ୍ଞା ଦେବଯତୀ ନାରଦ କହୁଛନ୍ତି, ତ୍ରିଜଟାକୁ ଡାକୁଛନ୍ତି, ମା, ଏ ପୁଅର ପରିଚୟଟା ତୁ ଭଲ ଭାବରେ ଟିକେ ମନେ ରଖିଥା।
ମନେ ରଖ ତା ପରିଚୟ।
ଯେତେବେଳେ ନିର୍ବାସିତ ହେଇଗଲେ ସେତେବେଳେ ମା ଥିଲେ ସପ୍ତମାସ ଗର୍ଭବତୀ।
ହେଲେ ବାବା।
ଏଇ ସପ୍ତମାସ ଗର୍ଭବତୀ ଅବସ୍ଥାରେ ମାଙ୍କୁ ଯେତେବେଳେ ନେଇକିରି ଛାଡ଼ିଦେଲେ ଧନରେ ନିର୍ଜନ ବନରେ, ନିଜର ଗର୍ଭ ଯନ୍ତ୍ରଣାକୁ ହୃଦୟରେ ଧାରଣ କରି ଆଜି ଜନକ ନନ୍ଦିନୀ ମା ସୀତା ଅତିବାହିତ କରୁଛନ୍ତି ଜୀବନ।
ବାବା।
ଏଇଠି ଗୋଟିଏ ଧାଡ଼ି ପଦ, ପ୍ରକୃତିର ଉପାସକ ଗଙ୍ଗାଧର ମେହେରଙ୍କର ଗୋଟିଏ ଧାଡ଼ି ପଦ।
ପଦ, ପଦ।
କେତେ ଦୁଃଖ କଷ୍ଟ ସହିଲେ ମଧ୍ୟ ଖାଲି ପଦଟିଏ କହିଥିଲେ ସେଦିନ ଜନକ ନନ୍ଦିନୀ ସୀତା ମା। କଣ କହିଲେ?
କଣ କହିଲେ?
କହିଲେ, ପ୍ରଭୁ, ଛାଡ଼ିଦେଲ ମନ ଦୁଃଖ ନାହିଁ, କିନ୍ତୁ ମତନୁ ଦଗ୍ଧ ହେଲେ ହେବ ତ ଖାର, ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, କରାଇବ ତାହାକୁ ପାଦ ପେସାର, ପାଦ ପେସାର। ଦେବଯତୀ ଆଜି ଡାକୁଛନ୍ତି, ହେ ମା ତ୍ରିଜଟା। ସେଦିନ ଆଜି ଉପାୟ ଶୂନ୍ୟ ନ ପାଇ ଯେଉଁ ଆଶ୍ରମ ନିକଟରେ ପହଞ୍ଚିଥିଲେ ଜନକ ନନ୍ଦିନୀ ମା ସୀତା, ସେ ଆଶ୍ରମଟି ଥିଲା ବାଲ୍ମୀକିଙ୍କର ଆଶ୍ରମ।
ସୀତା, ବାବା।
ବାଲ୍ମୀକି ଯେତେବେଳେ ଆଜି ମା ସୀତାଙ୍କୁ ସନ୍ଧାନ ପାଇଛନ୍ତି, ଯତ୍ନ ସହକାରେ ନିଜର ଆଶ୍ରମର ପରିବେଶରେ ନିଜର ପାଳିତା କନ୍ୟା ଭାବି ଆଜି ଝିଅଟିକୁ ଲାଳନ ପାଳନ କରିଛନ୍ତି।
କରିଛନ୍ତି।
ସମୟ ତ କାହାକୁ ଅପେକ୍ଷା କରେ ନା, ଦିନ ପରେ ଦିନ ଅତିବାହିତ ହୋଇ ଚାଲିଛି।
ନା ନା ନା।
ଏଣେ ଆଜ୍ଞା ହୋଇଛି କଣ ନା, ଦିନ ପରେ ଦିନ ଯେତେବେଳେ ଯାଏ, ସେତେବେଳେ 10 ମାସେ ଶେଷେ ରସବତୀ ଅଶକତ, ଉତ୍ତମ ଲଗ୍ନ ମଗ୍ନରେ ସୁତ କଲା ଜାତ। ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଆଜ୍ଞା ଭଞ୍ଜ ମହୋଦୟ କହିଲେ, 10 ମାସ 10 ଦିନରେ ସବୁ ଗର୍ଭବତୀ ନାରୀମାନଙ୍କର ଗର୍ଭରୁ ସୁନ୍ଦର ସନ୍ତାନ ସନ୍ତତି ଜନ୍ମ ନିଅନ୍ତି।
ବାহ।
ଆଜି ମାଙ୍କର ଗର୍ଭରୁ ଦୁଇଟି ପିଲା ଜନ୍ମ ନେଇଛନ୍ତି। ଜଣେ ହେଲେ ଆଜ୍ଞା ନାମକରଣ ଯେତେବେଳେ ବିଷୟ ଆଜ୍ଞା ବାଲ୍ମୀକି କରିଛନ୍ତି, ଜଣଙ୍କର ନାମ ହେଲା ପଣ୍ଡିତେ କୁଶ, ଜଣଙ୍କର ନାମ ହେଲା ଲବ। ଏଣେ ଆପଣମାନଙ୍କର ଲକ୍ଷ୍ୟ ରହୁ, ଲବ କୁଶ ଦୁଇ ଜଣ ଜନ୍ମ ହେଇଛନ୍ତି। କିଛି ଦିନ ଅତିକ୍ରାନ୍ତ କରିଯାଇଛି। ଏଣେ ଆଶ୍ରମର ପରିବେଶର ନିକଟବର୍ତ୍ତୀ ଆଜ୍ଞା ଘୁରୁଛି ଜଣେ ରାକ୍ଷସ।
ରାକ୍ଷସ।
ସେ କାହାର ରାକ୍ଷସ, କାହା ପୁଅ?
କାହା ପୁଅ?
ନା କିଛି ସମୟ ପୂର୍ବରୁ କହିଥିଲି ଲବଣାସୁରର ପୁଅ, ନାମ ଯାହାର ଧୂମକେତୁ।
ପୁଅ। ଧୂମକେତୁ।
ନିଜର ପିତାଙ୍କର ପ୍ରତିଶୋଧ ନେବା ପାଇଁ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଯେତେବେଳେ ଲବଣାସୁରକୁ ବିନାଶ କରିଥିଲେ, ସେଇ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଆଜି ଧୂମକେତୁ ଘୁରି ବୁଲୁଛି।
ପାଇଁ। କରିଥିଲେ।
ହଠାତ ଦିନେ ଆଜି ଜନକ ନନ୍ଦିନୀ ମା ସୀତା ଦୁଇ ଜଣ ପୁଅକୁ ଶୁଆଇ ଦେଇ ଆଜି ଆଗକୁ ଯାଉଛନ୍ତି ସ୍ନାନ କରିବା ପାଇଁ। ଯେତେବେଳେ ଯାଇଛନ୍ତି, ଏହି ସମୟରେ ହେଲା କଣ?
ଯାଇଛନ୍ତି। କଣ ହେଲା?
ନା ସୀତାଙ୍କର ଅନୁପସ୍ଥିତିକୁ ଲକ୍ଷ୍ୟ କରି ଆଜି ଧୂମକେତୁ ଗୋଟିଏ ପୁଅକୁ ଉଠେଇ ନେଇଯାଇଛି।
ବାବା ବା।
ଦେବଯତୀ ନାରଦ କହୁଛନ୍ତି, ଆଜ୍ଞା ଭୁଲିବେନି ମୋ ବାବା ମାନେ। ଦେବଯତୀ ନାରଦ କହିଲେ, ମାରେ, ଯେତେବେଳେ ଧୂମକେତୁ ଗୋଟିଏ ପୁଅ ଉଠେଇ ନେଇଗଲା,
ମାରେ, ହେଇଗଲା,
ଏଇ ପୁଅଟାକୁ ବିନାଶ କରିଦେଲେ ଭାବିଥିଲା ରାମବଂଶଟା ନିପାତ ହେଇଯିବ।
ବାବା।
ସତରେ କଣ ରାମବଂଶ ନିପାତ ହବ? ଆରେ ଯାହାର ନାମ ଅଜୟ, ଯାହାର ମନ୍ତ୍ର ଅଜୟ, ଯାହାର ମୂଳ ହେଉଛି ଏକମାତ୍ର ସର୍ବଶ୍ରେଷ୍ଠ, ଆଉ କଣ ତାକୁ କେହି ବିନାଶ କରିବ?
ହଁ ହଁ।
ତଥାପି ଚିନ୍ତା କରିଥିବା ଧୂମକେତୁ ଆଜି ପୁଅକୁ ନେଇ ସମୁଦ୍ର ପାର ହେଇ ଚାଲି ଯାଇଛି।
ଧୂମକେତୁ। ହଁ ହଁ ହଁ।
ସେଇ ହଉଛି ଏଇ ପୁଅ। ରାକେଶ ବାବୁ, ଧୂମକେତୁ ଆଣିଥିବା ପୁଅଟା ହଉଛି ତ୍ରିଜଟା ପାଖରେ ଯୋଉ ପୁଅ। କିନ୍ତୁ ଧନ, ତେଣେ ବାଲ୍ମୀକି ଚିନ୍ତା କଲେ, କହିଲେ ମୋର କନ୍ୟା ଫେରିବା ପୂର୍ବରୁ ଯଦି ମୁଁ ଏ ପୁଅଟିକୁ ଜନ୍ମ ନ ଦେଇଦିଏ, ତାହେଲେ ଝିଅ ମୋର ନିଶ୍ଚିତ ଭାବରେ କ୍ରନ୍ଦନ କରିବ। ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ। ବାଲ୍ମୀକି କଲେ କଣ?
କଣ କଲେ?
ନା ତିନି କେରା କୁଶ ହାତରେ ଧଇଲେ, ତିନୋଟି କୁଶକୁ ହାତରେ ଧଇଲେ, ନିଜର ମନ୍ତ୍ରକୃତ ଭାବରେ ଆଜି ତିନୋଟି କେରା କୁଶକୁ ଧରି ଗୋଟିଏ ସୁନ୍ଦର ପୁତ୍ରଟିଏ ଜନ୍ମ ଦେଇଦେଲେ, ଯାହାକୁ ଜୀବଦାନ ଦେଇ ଦେଇ ମା ଆସିବା ପୂର୍ବରୁ ଶୁଆଇ ଦେଇଛନ୍ତି।
ଧଇଲେ। ଦେଇ ବାବା ବା।
ରାକେଶ ବାବୁ, ଯେତେବେଳେ ମା ଆସି ଦେଖିଲେ ପୁଅଟା ତାଙ୍କର ସୁରକ୍ଷିତ, ଯେମିତି ଆଜ୍ଞା ଦୁଇ ପୁଅ ଅଛନ୍ତି ସେମିତି ମା ସୀତା କାହିଁକି ଏତେ କଥା ଜାଣିବେ?
ଜାଣିବେ।
ତେଣୁ ମୋ ଭଉଣୀଙ୍କର ଏଇଠି ତାଙ୍କର ପ୍ରଶ୍ନର ଉତ୍ତର।
ଉତ୍ତର।
ଯେ ବାପା ଯେତେବେଳେ ଘରେ ଥିଲା, ପୁଅ ଯେତେବେଳେ ଜନ୍ମ ହେଲା, ମା ନଥିଲା ଘରେ।
ପୁଅ
ଜନକ ନନ୍ଦିନୀ ମା ସୀତା ଘରେ ଥିଲେ କି?
ନାଇଁ, ବିଲକୁ ଯାଇଥିଲେ।
ଆରେ ବିଲକୁ ଯାଇଥିଲେ,
ସ୍ନାନ କରିବା ପାଇଁ।
ଓହୋ,
ସ୍ନାନ କରିବା।
ସ୍ନାନ କରିବା ପାଇଁ ଯାଇଥିଲେ।
ବା ବା ବା, ଘରେ।
ବାପା ଥିଲେ ଘରେ। ପୁଅକୁ ଜନ୍ମ ଦେଇଛନ୍ତି କିଏ ନା ବାଲ୍ମୀକି।
ବାଲ୍ମୀକି।
ବାପାକୁ ବାପା ଡାକଇ ନାହିଁ, ବାପାକୁ ଡାକେ ବାଲ୍ମୀକିଙ୍କି।
ଅଜା।
ଆଜ୍ଞା ବାପା ବୋଲି ସେ ଡାକନ୍ତିନି। ଯିଏ ଆମକୁ ସୃଷ୍ଟି କରିଛି, ଆମର ସେ କଣ ହେବେ?
ବାପା।
ଆମର ବାପା ହେବେ।
ବାପା ହେବେ।
ବାପାଙ୍କୁ ଅଜା ଡାକନ୍ତି।
କିନ୍ତୁ ତାଙ୍କୁ ବାପା ନ ଡାକି ଅଜା ଡାକନ୍ତି।
ଅଜା।
ରାକେଶ ବାବୁ, ତେଣୁ ଏଇଠି ଆପଣମାନଙ୍କର ଲକ୍ଷ୍ୟ ରହୁ।
ହଁ,
ସେଦିନ ଆଜି ସୁନ୍ଦର ପ୍ରସଙ୍ଗଟିଏ ଦେବଜ୍ୟୋତି ନାରଦ ଡାକିଲେ, କହିଲେ ମା ଆଉ ବ୍ୟସ୍ତ ହନା।
ହଁ ହଁ
ସେଇ ପୁଅ ଯୋଉ ପୁଅକୁ ଆଜି ଚୋରି କରି ଆଣିଥିଲେ ଧୂମକେତୁ, ସେଇ ପୁଅକୁ ସଙ୍ଗରେ ଧରି ଆଜି ତ୍ରିଜଟା ଆନନ୍ଦିତ ମନରେ ଦେବଜ୍ୟୋତି ନାରଦ ଯାଇ ପହଞ୍ଚି ଯାଉଛନ୍ତି।
ହଁ, ହଁ ହଁ,
ଡାକୁଛନ୍ତି, ହେ ଆରତ ତ୍ରାଣ, ହେ ଜଗବନ୍ଧୁ, ହେ ଦୀନବନ୍ଧବ, ହେ ପ୍ରାଣର ପ୍ରାଣ ଜଗତକର୍ତ୍ତା, ହେ ଜଗତମୟ ପ୍ରଭୁ, ତୁମେ ହିଁ କେବଳ ଉଦ୍ଧାରକର୍ତ୍ତା, ତୁମେ ହିଁ କେବଳ ଜୀବନର ଦାତା, ତୁମେ ହିଁ ହେଉଛନ୍ତି ସର୍ବସ୍ୱ।
ବାବା, ହଁ ହଁ
ଏଇଠି ମୋ ଜ୍ଞାନୀ ନାନୀଙ୍କି ଆଉ ଗୋଟିଏ ପ୍ରଶ୍ନ ଦେବା ପାଇଁ ଚାହିଁବି।
ହଁ, ଦେ ଦେଇଦିଏ ନା, ଆଉ ଚାହିଁବ କାହିଁକି?
ରାମ ତ ହେଉଛନ୍ତି ଭଗବାନ, ମିଛ କହିବା କଥା ନୁହଁ।
ଭଗବାନ। ନାଇଁ ନାଇଁ ନାଇଁ।
ଯେତେବେଳେ ମା ଜନକୀ ନନ୍ଦିନୀ ସୀତାଙ୍କୁ ନିର୍ବାସିତ କଲେ, କାହିଁକି ମିଛ କହିଲେ?
କଲେ।
କାହିଁକି?
କାହିଁକି ମିଛ କହିକି ନିର୍ବାସିତ କଲେ?
ହଁ ହଁ,
ଯଦି ମୋ ଭଉଣୀ ୟାର ଉତ୍ତର ଜାଣିଥିବେ, ତାହେଲେ ନିଶ୍ଚିତ ୟାର ଉତ୍ତର ଦେବେ।
ହଁ
ଭଗବାନ ରାମଚନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ ନାରାୟଣ। ଭଗବାନ କେବେ ମିଛ କହନ୍ତିନି। ତେଣୁ କାହିଁକି ବାଧ୍ୟ ହେଲେ ମିଛ କହିବା ପାଇଁ? ସମୟ ତ ନାହିଁ। ଚାରୋଟି ଜାଗାରେ ମିଛ କହନ୍ତି। ଗୋଟିଏ ଜାଗାରେ ହେଉଛି ସ୍ତ୍ରୀ ପାଖରେ ମିଛ କହିବା, ରାଜାଙ୍କ ପାଖରେ ମିଛ କହିବା, ଯିଏ ସଙ୍କଟରେ ପଡ଼ିଥିବ ମିଛ କହିବା, ଆଉ ଗୋଟିଏ କଥା ହେଲା ବିପଦରେ ପଡ଼ିଥିବ ମିଛ କହିବା। ଇଏ ହେଲା ଚାରି ଜାଗାରେ ମିଛ କହିଲେ ଚଳିବ। ତେଣୁ ଯଦି ମା ସୀତାଙ୍କୁ ରାମ କହିଦେଇଥାନ୍ତେ, ଇଏ ଅଯୋଧ୍ୟାବାସୀମାନେ କହିଛନ୍ତି ସୀତାଙ୍କୁ ଯେ ଲଙ୍କାଗଡ଼ରେ ଥିଲା ସୀତା ଅସତୀ, ରାମ ଠାକୁର ତ ସ୍ତ୍ରୀକୁ ଏକଥା କହିପାରିବେନି ନା। ତେଣୁ ମିଛ କଥା କହିକିରି ତାଙ୍କୁ ବନ ବୁଲେଇବା ଛଳରେ ଲକ୍ଷ୍ମଣଙ୍କ ସହିତ ବିଦା କଲେ।
ଯାହା ହଉ, ନାନୀ ଆମର ନିଶ୍ଚିତ ଭାବରେ ଉଚିତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତେଣୁ ସେଇ ରାମ ଭଗବାନ, ରାମ ନାରାୟଣ, ସେଇ ପରମ ପ୍ରେମମୟ ଭଗବାନଙ୍କୁ ଆଜି ନିଜର ପରିଚୟ ଜ୍ଞାପନ କରିବା ପାଇଁ ଏକତ୍ରିତ ହୋଇ ତ୍ରିଜଟା, ଦେବଜ୍ୟୋତି ନାରଦ ଆଉ କୁଶ ତିନି ଜଣ ଯାକ ବାଲ୍ମୀକିଙ୍କର ଆଶ୍ରମରେ ନିକଟରେ ଆସି ପହଞ୍ଚି ଯାଇଛନ୍ତି।
ହଁ,
ତେଣୁ ଏହା କେମିତି ସମ୍ଭବ ହେଇଛି ନା ଜଣଙ୍କର ଇଚ୍ଛାରେ।
ହେଇଛି କାହା ଇଚ୍ଛାରେ?
ତେଣୁ ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ଏଇଠି କବି ସୂର୍ଯ୍ୟ ବଳଦେବ ରଥଙ୍କର ଆଉ ଗୋଟିଏ ଧାଡ଼ି ପଦ ରାଗ ହଉଛି ଆପଣମାନଙ୍କର ଆହାରି ରାଗ, ଗୋଟିଏ ଧାଡ଼ି ମାତ୍ର।
ବର୍ଗୀ କଣ? ବାବା, ହଁ,
ଯିଏ ନାରାୟଣ ସେଇ ରାମ, ସେଇ ଜଗନ୍ନାଥ, ସେଇ କୃଷ୍ଣ, ସେଇ ହେଉଛନ୍ତି ବିଶ୍ୱର ଅନନ୍ତ ପ୍ରେମ, ଅନନ୍ତ ପ୍ରେରଣାର ଭଗବାନ।
ବା,
କହିଲେ କ୍ଷୀରମୟ ସିନ୍ଧୁ ଏ ଯେ ମା ପ୍ରାଣ ବନ୍ଧୁ,
ହଁ,
ତୁମ୍ଭେ ତ ଜଗତ
ପତି ହେ, ତୁମେ ତ ଜଗତ
ପତିଆରେ ଭୋଳା,
ତୁମେ ତ ଜଗତ ପତି ହେ,
କି ସମ ଦୃଷ୍ଟି ପତାକାକୁ ଚାହିଁ, କି ସମ ଦୃଷ୍ଟି ପତାକା,
ଚାହିଁ
କି ପକ୍ଷପାତ ରୀତି ଦୀନ ବାନ୍ଧବ,
ହେ, ଦୀନ ବାନ୍ଧବ,
କି ରେଲା ମୁନ ଦେଲି ହେ ଦୀନ ବାନ୍ଧବ ବାନ୍ଧବ ବାନ୍ଧବ, କି ଦେଲା ମୁନ ଦେଲି ହେ, କିଏ କି ସଦେବା ମୁହ ବାନୁ ଦେବା, କିଏ କି ସଦେବା
ମୁହ ବାନ ଦେବା,
ହେଲି ପୁଣି ଏତେ ସରି ହେ ଦୀନ ବାନ୍ଧବ
ବାନ୍ଧବ ବାନ୍ଧବ,
କି ପକ୍ଷପାତ। ତେଣୁ ଇଏ ମନ ଆନନ୍ଦିତ ମନରେ ସମସ୍ତେ ଆଜି ତିନି ଜଣ ଯାକ ପହଞ୍ଚି ଯାଇଛନ୍ତି ବାଲ୍ମୀକିଙ୍କର ଆଶ୍ରମରେ।
ହଁ,
ମା ପାଖରେ ସକଳ ବୃତ୍ତାନ୍ତ ଆଜି ଖୋଲି କରି କହିଛନ୍ତି ଦେବଜ୍ୟୋତି ନାରଦ।
ନାରଦ।
ମା ଡାକିଲେ, ଜନକ ନନ୍ଦିନୀ ମା ସୀତା ଡାକିଲେ, ସତରେ କ'ଣ ଇଏ ମୋ ପୁଅ?
ହଁ।
ଏଇଠି ବାଲ୍ମୀକିଙ୍କୁ ଯେତେବେଳେ ପଚରା ଯାଇଛି, ଆଜି ବାଲ୍ମୀକି ଉତ୍ତର ଦେଇଛନ୍ତି, ହଁ ରେ ମା, ଇଏ ପ୍ରକୃତ ପୁଅ ଏଇ ହଉଛି କୁଶ, ଯାହାକୁ ଧୂମକେତୁ ଚୋରି କରି ନେଇଯାଇଥିଲା।
ବାବା।
କାଳେ ତ ମନ ଦୁଃଖ କରିବୁ, ମନ ଦୁଃଖ ପୁଅ ନାହିଁ ବୋଲି ମା କେବେ ସହ୍ୟ କରିପାରିବନି।
ନାଇଁ, ନାଇଁ।
ସେଇଥିପାଇଁ ମୁଁ କୋଷରେ ତିନୋଟି କୋଷରେ ତିଆରି କରିଦେଇଥିଲି ଗୋଟିଏ ପୁଅ।
ପୁଅ।
କିନ୍ତୁ ପ୍ରକୃତ ପୁଅ ଆଜି ତ୍ରିଜଟା ପାଖରେ ଅଛି।
ହଁ, ହଁ, ହଁ,
ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ସେଇଠି ତ୍ରିଜଟା ଡାକୁଛି, ହେ ପ୍ରଭୁ, କିଏ କିସ ଦବା ମୁଅ ବା ନ ଦେବା, ହେଲି ଏ ବୁଢ଼ୀ ଏତେ ସରି, ଜୀବନରେ ସର୍ବସ୍ୱ ହରଣ କରିସାରିବା ପରେ, ସବୁ ହରେଇ ଦେଇ ସାରିବା ପରେ, ହେ ନାରାୟଣ, ହେ ରାମ ଭଗବାନ, ତୁମରି ପଦାବ୍ଜରେ ଏତିକି ମାତ୍ର ଶରଣ ମାଗୁଛି, ମୋର ଟିକେ ଉଦ୍ଧାର କରନ୍ତୁ।
ପ୍ରଭୁ, ମାଗୁଛି।
ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ସେଦିନ ଆଜି ସେଇ କୁଶ ମା କୋଳକୁ ଫେରି ଆସିଛି। କିନ୍ତୁ ଯୋଉ କୁଶରେ ତିନୋଟି କୁଶରେ ତିଆରି କରାଯାଇଥିବା କୁଶକୁ ଆଜି ବାଲ୍ମୀକି କଲେ କଣ ନା, ଗୋଟିଏ ତା ପାଇଁ ସ୍ୱତନ୍ତ୍ର ରାଜ୍ୟ ତିଆରି କରିଦେଲେ, ଯୋଉ ରାଜ୍ୟଟିର ନାମ ଥିଲା ମଥୁରା।
କୁଶକୁ କଣ କଲେ? ମଥୁରା।
ତେଣୁ ସେଇଥିପାଇଁ ଗୋଟିଏ ସୁନ୍ଦର ଶ୍ଲୋକ ଲେଖା ହେଇଛି, ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀଶ୍ଚୈବ ସପ୍ତୈବ ମୋକ୍ଷଦାୟିକା। ତେଣୁ ସେଇ ପରମ କଲ୍ୟାଣଦାୟକ ଭଗବାନ, ଚିରଚିନ୍ମୟ ବିଶ୍ୱ ନିୟନ୍ତା ଆଦିରାମ ପରମ ପ୍ରେମ ଭଗବାନ, ଯାହାକୁ ଆପଣମାନଙ୍କର ଅଭିମନ୍ୟୁ ସାହିତ୍ୟକୁ ଯଦି ଆପଣମାନେ ଦର୍ଶନ କରିବେ, କିଏ କହେ ଆଜ୍ଞା ସଂସାର ଭିତରେ ରାମ ଅନେକ ରାମ ଅଛନ୍ତି, କିଏ କହେ ତିନି ରାମ ଅଛନ୍ତି, କିଏ କହେ ଦଶରଥର ପୁଅ ରାମ, ଆଜ୍ଞା ଅନେକ ପ୍ରକାର ପ୍ରମାଣ କରିସାରିବା ପରେ କିନ୍ତୁ ଆପଣମାନଙ୍କର ଅଭିମନ୍ୟୁ ସାହିତ୍ୟକୁ ଯେତେବେଳେ ଆପଣମାନେ ନିଜେ ଅନୁଭବ କରିବେ, ଗୋଟିଏ ସୁନ୍ଦର ତତ୍ତ୍ୱ ଦର୍ଶନ ମିଳିଛି।
ଭଗବାନ।
କଣ ନାଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ଏ ବ୍ରହ୍ମ ନିରୂପଣ। ତେଣୁ ରହରେ ଯେତେ ରାମ ହୁଅନ୍ତୁ, ଆତ୍ମା ରାମ ଠାରୁ ବିଶ୍ୱରେ ବଡ ରାମ କେହି ନାହିଁ।
ହୁଅନ୍ତୁ, ନାହିଁ।
ଯେଉଁ ସଂସାର ଭିତରେ ଯେଉଁ ମନୁଷ୍ୟ ନିଜର ଆତ୍ମାକୁ ବୁଝିପାରେ, ନିଜର ଆତ୍ମା ରାମକୁ ସମ୍ମାନ କରିପାରେ, ଆତ୍ମାରେ ବସିପାରେ, ଆତ୍ମାକୁ ଗ୍ରହଣ କରିପାରେ, ତାହେଲେ ନିଶ୍ଚିତ ଭାବରେ ତା ଜୀବନଟା ଧନ୍ୟ ହେଇଯାଏ।
ପାରେ।
ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ଆମର ତ ଏ ପ୍ରସଙ୍ଗ ବିଷୟବସ୍ତୁ ତ୍ରିଜଟାର ପ୍ରସଙ୍ଗ ନିଶ୍ଚିତ ଭାବରେ ଶେଷ ହେଇଛି।
ବାବା।
ଯଦି ଏଇ ଶେଷ ମଧ୍ୟରେ ଆପଣମାନଙ୍କର ହୃଦୟରେ କିଛି ଦ୍ୱନ୍ଦ୍ୱ ଉପୁଜିଥାଏ, ତାହେଲେ ଅଧୀନାକୁ କ୍ଷମା କରିବେ। ସର୍ବଶେଷରେ ସେଇ ପ୍ରଭୁ ସମସ୍ତଙ୍କର ରାମ ଭଗବାନ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ହୃଦୟର ବଲ୍ଲଭ ସାଜନ୍ତୁ। ଅଦୀନ ଜନ ଶରଣ ରକ୍ଷଣ ମହାବାହୁ ପ୍ରଭୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଭାରତ ମାତାର ଏ ବିଶ୍ୱର ଦୁଃଖ ଦୂର।
ଯାହା ମୁଁ କହିଥିଲି, ଭୟଙ୍କର, ବିସ୍ଫୋରକ, ରହସ୍ୟମୟ, ରୋମାଞ୍ଚକର କଥା ଗୁଡ଼ିକ ପ୍ରକାଶ ହେବ। ଇଏ ଯେଉଁଗୁଡ଼ିକ ଆମର ଗାୟତ୍ରୀ ପଣ୍ଡା କଲେ, ଇଏ ସବୁ ତାତ୍ପର୍ଯ୍ୟପୂର୍ଣ୍ଣ, ଭୟଙ୍କର, ରୋମାଞ୍ଚକ, ରହସ୍ୟମୟ। ସୀତାଙ୍କର ଆଉ ଗୋଟିଏ ପୁଅ ଥିଲା, ପୁଣି ତୃତୀୟ ପୁଅ ଯିଏ ହେଲା, ଯାହାକୁ ତିନୋଟି କୁଶରେ ବାଲ୍ମୀକି ତିଆରି କରିଥିଲା, ତା ପାଇଁ ଆଉ ଗୋଟିଏ ରାଜ୍ୟ କରିକି ତାକୁ ରଖେଇଦେଲେ। ବାଲ୍ମୀକି ରାମାୟଣ ଶେଷ ହେଇଛି ପ୍ରଥମ ଖଣ୍ଡରେ, ଗୋଟିଏ ଖଣ୍ଡରେ। ଯିଏ ରାମାୟଣ, ମୂଳ ରାମାୟଣ ପଢ଼ିଲେ, ଆମର ଗାୟିକାମାନେ ଅନ୍ୟମାନେ ଦେଖିବେ ଯେ ସେଇ ଶେଷ ଭାଗକୁ ପଢ଼ିଲେ ଜଣାଯିବ ଏଇଠି ଶେଷ କରୁଛନ୍ତି ବାଲ୍ମୀକି। ଯାହା ହଉ, ମୁଁ ଆଜି ଯେଉଁ କହୁଥିଲି ଯେ ଆପଣମାନେ ସାଙ୍ଗେ ମିଶିକି, ମୁଁ ଟିକେ ଟିକେ ଶୁଣିଥିଲି ୟାକୁ, କିନ୍ତୁ ଆଜି ମୁଁ ନିଜେ ସମୀକ୍ଷକ ରହିକି ୟାକୁ ପଢ଼ିଲି, ୟାକୁ ମାଜିଲି, ଏ କଥା କଲି, ଏଥିରେ ମୋର ଆନନ୍ଦ ହେଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।